ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଚାଲନ୍ତୁ ଆମର ଜଣେ ବନ୍ଧୁଙ୍କୁ ଭେଟିବା, ଯିଏକି ଖୁବ୍ ଖାସ୍, ତାଙ୍କ ହରକତ ଖୁବ୍ ଜବରଦସ୍ତ ଆଉ ଝଟକା ଦେବାରେ ଆଜ୍ଞା ସେ ଖୁବ୍ ମାହିର। ସେ ଦିଶନ୍ତି ଯାହା ନୁହନ୍ତି ତାହା, ସେ ଅଟନ୍ତି ଯାହା କେହି ନ ଭାବନ୍ତି ତାହା। ଗୋଟେ ଜବରଦସ୍ତ ଟୁଇଷ୍ଟ ସହ ଆମର ନେକ୍ସଟ ସେଗମେଣ୍ଟ ଆପଣଙ୍କ ସାମ୍ନାରେ।
ନାପୁଲ ଦେଖାଯାଉଛି କି?
ଭାଇ, ଦେଖାଯାଉନି ନା କଣ? ଭାଇ, କଣ ଦେଖାଯାଉନି?
ହଁ, କଣ କହୁଛ?
ହଁ, ପାଣି ପଇଲା ମୁଣ୍ଡରେ।
ଓହୋ।
ପାଣି ପଇଲା ମୁଣ୍ଡରେ। ଆପଣ ବାଡି କି ଏଇଟା?
ଆଁ?
ଆପଣଙ୍କ ବାଡି କି ଏଇଟା?
ଜୋର କହ, ଶୁଭୁ ନାହିଁ।
ଆପଣଙ୍କ ବାଡି ଏଇଟା?
ହଁ।
ଆପଣଙ୍କୁ ଦେଖାଯାଉନି ବୋଧେ।
ଆଉ କଣ ଟେଷ୍ଟିଂ କରିବା ନା କଣ?
ନାଇଁ ରେ ପୁଅ। ଏଇଠି ଗୋଟେ ମୋ ବାଡ଼ିଟା ପଡିଗଲା କି? ଓହୋ।
ତମ ଉପରେ।
ମୁଁ ଜାଣିପାରୁନି ପାଣି କୋଉ ବାଟେ କଣା ହେଇଛି, ପିଆଇ ଦେଲେ।
ଧରୁନ ଏଟାକୁ।
ହୁଁ।
ଆଉ ସିଧା ଯାଆନ୍ତୁ, ପାଣି ଫାଣି ମୋ ମୁଣ୍ଡରେ ପଇଲା।
ଓ, ପାଣି ପଇଲା କି?
ହଁ, ସେଥିପାଇଁ ମୁଁ ଆଇଲି ବା।
ଓହୋ, କୋଉଠି ପଇଲା?
ଆଉ ଛାଡ ଛାଡ, ଏ ମୁହଁରେ ପଇଲା।
କୋଉଠି? ଏଇଠି? କୋଉଠି? ଏଇଠି?
ଆଉ ଛାଡନ୍ତୁ ଛାଡନ୍ତୁ। କୁଆଡେ ଯିବେ କୁଆଡେ?
ଏ ଠିଆ ହେଇଛି, ମୋ ଭାଇଟା ଆସିବ ତ।
ଆପଣ ଦେଖି ପିଇବେ ନା ଆଉ।
ଜାଣିପାରୁନି ପୁଅ। ହଁ, ହଉ ହଉ ପୁଅ, ଯା।
I, ରହ ରହ, ଯାଉଛୁ କୁଆଡେ?
ମୋ ଭାଇ ଆସ। ହଁ।
କୋଉଠି ଯିବ କୋଉଠି?
କଣ କହିଲ?
ମୁଁ ଯିବାର ଅଛି କି କୋଉଠି?
ହଁ, ମୋ ଭାଇ ଆସିବ ତ।
ଭାଇ, ତମ ସତରେ ଅନ୍ଧ? ଦିଶୁନି ଦିଶୁନି ଭାଇକି?
ହଁ। କିଏ?
ଜାଣିପାରୁନୁ ନା?
ନାଇଁ।
କଣ ହେଇଛି?
କଣ କହୁଛ?
ଯିବ କୁଆଡେ? ଛାଡ଼ିଦେବି।
ନାଇଁ।
ଏଠି ହେଲ୍ପ କରିବା ଲୋକ ବହୁତ।
ଭାଇ ଆସିବ।
ହଁ, ମୁଁ ଯାଉଛି ଯାଉଛି।
ହଁ।
ପାଣି ପକେଇଲ କଣ?
ଓହୋ, ପାଣି ପଡିଗଲା କି?
ହଁ।
ଜାଣିପାରୁନି ଆଜ୍ଞା, ଅନ୍ଧ ଲୋକ।
ତମେ ଅନ୍ଧ? କୁଆଡେ ଆସିଲ?
ହଁ, ଜଣା ପଡୁନି ଆଜ୍ଞା।
ଆରେ, ପାଣି ପକେଇଲେ ରେ।
ଆଜ୍ଞା, ଜାଣିପାରୁନି, ଅନ୍ଧ ଲୋକ ଆଜ୍ଞା।
ଅନ୍ଧ ଲୋକ କୋଉଠୁ ଆସୁଛନ୍ତି?
ଏ ବାହାରୁ ଆସି ଟିକେ।
କୋଉଠୁ ଆସୁଛନ୍ତି? ଘର କୋଉଠି?
ଆମର ଏଇ ଭୁବନେଶ୍ୱର।
ତମେ ଏଠି ପାଣି ପକେଇବା ବୋଲି?
ମୁଁ ଜାଣିପାରିଲିନି ଆଜ୍ଞା, କଣାଟା ହେଇତ ପାଣି ପିଉଥିଲି।
ଆଉ ଯିବେ କୁଆଡେ?
ମୁଁ ଯିବି ଏଇଠି, ମୋ ଭାଇ ଆସିବ, ଶୋଷ ଲାଗିଲା ତ, ମତେ କହିଲା ଏଇଠି ଠିଆ ହବାକୁ।
ଛିଡା ହବାକୁ କହିଲେ?
ହଁ।
ଛିଡା ହବାକୁ ଠିକ କହିଲେ ଯେ ଆପଣ ଛାଇରେ କୋଉଠି ବସିବା କଥା, ବସିବା କଥା ନା ନାଇଁ?
ହଁ,
ତମେ ଏଠି ପାଣି ପକାଅ, ପିଉଛ ପାଣି, ଏଠି ପାଣି ବାହାରି ଯାଉଛି ତମର।
ମୁଁ ଜାଣିପାରିଲିନି ଭାଇ।
କଣ ଜାଣିପାରିଲିନି?
ଅଟୋମେଟିକ ବାହାରି ଯିବ, ଅଟୋମେଟିକ ବାହାରି ଯିବ।
ହେଇ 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 ହେଇ, କଣ ବାଡିଟା ଫୋପାଡ଼ି ଦେଲେ।
ଯିବି କେମିତି ଆଜ୍ଞା? ଭିନ୍ନକ୍ଷମଙ୍କ ପ୍ରତି ଆମ ସମାଜରେ ରହିଛି ଆକ୍ଚୁଆଲି ଟିକେ ଆବିଳତା, ଆଉ ଟିକେ ସାହାଯ୍ୟ କରିବା ଠିକ କଥା ନା ନାଇଁ ଭାଇମାନେ? ଯଦି ବା ଭିନ୍ନକ୍ଷମ ଗୋଟେ ପାଣି ପକେଇଦେଲା ପକେଇଦେଲା ପକେଇଦେଲା, ଅନ୍ଧ ଲୋକମାନଙ୍କୁ ଜମା ବି ଅଣ୍ଡରଷ୍ଟାଣ୍ଡ କରିବା ଠିକ ନୁହଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
Hilarious reactions on the camera actually.
ଘଟଣା ହଉଛି, ଆଖି ନଥିବା ବ୍ୟକ୍ତି ଜଣକ ପାଣି ପାଉଚରେ ଲୋକଙ୍କ ଘରେ ପାଣି ଫିଙ୍ଗୁଛନ୍ତି, ଆଉ ଲୋକ ଯେତେବେଳେ ହଠାତ୍ ଚିଡ଼ିକିରି ଆପ୍ରୋଚ କରୁଛନ୍ତି, ପାଖରେ ଥିବା ବ୍ଲାଇଣ୍ଡ ଷ୍ଟିକ୍ ଉଠେଇକି ସେ ଯିବାକୁ ଚେଷ୍ଟା କରୁଛି। ଅବଭିୟସଲି ଆପଣଙ୍କର ଯୋଉ ରେଟ୍ରେ ରାଗିଥିଲେ, ଆପଣ ଯୋଉ ହଠାତ୍ ଚମକିଥିଲେ, ଆପଣ ଟିକେ ସିମ୍ପାଥି ଗେନ୍ ହେଲା କି ନାହିଁ? And this is called real prank.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଯଦି ନର୍ମାଲ ଲୋକ ଏମିତି ଗୋଟେ କାମ କରିଥାନ୍ତା, ତାହେଲେ କଣ ହେଇଥାନ୍ତା?
କଣ ବହୁତ ହେଇଛି, କିଛି ବହୁତ କିଛି ହେଇଯାଇଥାନ୍ତା ଆଜ୍ଞା, ଏତେବେଳକୁ ବହୁତ କିଛି ଇଏ ହେଇଥାନ୍ତା ନା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?